ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ନେତାଙ୍କର ନାଚ, ସରପଞ୍ଚଙ୍କ ପେଞ୍ଚ, ପୋଲିସ ନୟାନ୍ତ, ଗୋଇଠା ମାରିକି ହନ୍ତ ସନ୍ତ, ଆଉ ଶେଷ ଆଡ଼କୁ ହାରିଗଲା କ୍ୟାନ୍ସର। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଗୋଟେ ନଙ୍ଗା ନାଚ ଦେଖିବା। କ'ଣ କହିଲେ ଆଜ୍ଞା, ବଲିଉଡ ନା ହଲିଉଡ? ଆ ଭାଇ, ସେଗୁଡ଼ା କି ନାଚ କିଓ? ଏଇନେ ଯେଉଁ ନାଚ ଦେଖିବେ ପୁରା ବାଇଆ ହେଇଯିବେ। ଆରେ ଏଠି ତ ପୁରା ଦେଶିଆ ନାଚ ଚାଲିଛି ଆଜ୍ଞା। ଆରମ୍ଭରୁ ଏମିତି ଛାନିଆ ହେଲେ ଚଳିବ କି? କିଏ ମେନ୍ ଡ୍ୟାନ୍ସର ପା ଏଯାଏଁ ପ୍ୟାଣ୍ଡେଲକୁ ଚଢ଼ି ନାହାନ୍ତି, ସରି ମାନେ ପ୍ୟାଣ୍ଡେଲରୁ ଓହ୍ଲେଇ ନାହାନ୍ତି। ହେଇ ଦେଖିଲେ ତ, ଆମେ ଓହ୍ଲେଇବା କଥା କହୁ କହୁ କିଏ ଓହ୍ଲେଇଲେଣି? ମୋ ବୋଉ। ଆରେ ଇଏ ପା ଆମ ଜୟପୁର ବିଧାୟକ ଭାଲୁ ଭାଇନା ନା କ'ଣ? ଭାଇନା ଆଇଲେଣି ମାନେ ମେଦିନୀ ଆଜି କମ୍ପିଲା। ଆଉ
କୁତୁରି ବୈରୀ ଟେଙ୍ଗିନି ଛକିଥିଲୁ ସିନେ ସଜନୀ, କୁତୁରି ବୈରୀ ଟେଙ୍ଗିନି ଛକିଥିଲୁ ସିନେ ସଜନୀ, ଇଟା ମାଇଲେ କଟା ରଚକି ଯିବା ତୋର କନିଅଟା।
ଏଇ ଦେଖିଲେ ତ, କ'ଣ କହୁଥିଲୁ? ନାଚ ମାନେ ନନଷ୍ଟପ୍ ନାଚ। ତୁ ଯାହା କରେ ନାରଣ, ଆମ ଭାଲୁ ଭାଇନାଙ୍କୁ ମାନିବାକୁ ପଡ଼ିବ। ତାଙ୍କ ପାଇଁ ସୁଖ ଦୁଃଖ ସବୁ ସମାନ। ମାନେ ସେ ଦୁଃଖରେ ବି ନାଚିପାରନ୍ତି ଆଉ ସୁଖରେ ବି ନାଚିପାରନ୍ତି। ନୂଆ ଆଉ କ'ଣ କିଏ ସହଜେ କେନ୍ଦ୍ରର କଂଗ୍ରେସ ଅବସ୍ଥା ଯାହା, ଆମ ରାଇଜରେ ତ ତାକୁ ଭଳି ଗଲା। ବିଜେପୁର ବାଇ ଇଲେକ୍ସନରେ କଂଗ୍ରେସ ପ୍ରାର୍ଥୀ ଅମାନତ ରଖିପାରିଲେ ନାହିଁ। ଏଭଳି ସମୟରେ ନାଚିବା ତ ଦୂରର କଥା, ଆମ କଂଗ୍ରେସ ନେତା ଘରୁ ପଦାକୁ ଗୋଡ଼ କାଢୁନାହାନ୍ତି ହୋ। ହେଲେ ଆମ ଭାଲୁ ଭାଇନା ଦେଖ, ପୁରା ଗୋଡ଼ ହାତ ହଲେଇକି ନାଚୁଛନ୍ତି। ମଲା, ତମେ ଆମ ଭାଲୁ ଭାଇନାଙ୍କୁ କ'ଣ ଭାବିଲ କି? ସିଏ ଯେମିତି ନାଚି ଜାଣିଛନ୍ତି ସେମିତି ନଚେଇ ବି ଜାଣନ୍ତି। ଏଇ ଦେଖୁନାହାନ୍ତି, କାହାକୁ ଗୋଟେ ଆସ ଆସ ବୋଲି କହିକି ଟାଣିଲେଣି। ମଲା ମଲା, ଆଲୋ ଇଏ ପା ଆମ ବିଜେଡି ସାଂସଦ ତଥା ପୂର୍ବତନ ମନ୍ତ୍ରୀ ରମେଶ ମାଝୀ ସାରେ। ଆରେ ଇଏ ବି ନାଚିବେ ନା କ'ଣ? ଏ ନା ମ, ଇଏ ମୋଟରୁ ତାଳୁକୁ ଆସୁନାହାନ୍ତି। ଦେଖୁନାହାନ୍ତି, ଭାଲୁ ଭାଇନା ତାଙ୍କ ହାତକୁ ଭିଡ଼ିକି ଧରିଛନ୍ତି, ହେଲେ ଇଏ ଖାଲି ଟଙ୍ଗ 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 ହଉଛନ୍ତି। ଆ କି କଥା, ଆପଣ ବି ଭଲ କଥା କହୁଛନ୍ତି। କିଏ ଭାଲୁ ଭାଇନାକୁ ସିନା ଡର ନାହିଁ, ତାଙ୍କ ହାଇକମାଣ୍ଡ ଯାଇକି ଦିଲ୍ଲୀରେ ବଇଛନ୍ତି। ହେଲେ ରମେଶ ସାର୍ଙ୍କର ହାଇକମାଣ୍ଡ ପା ଘିରି ଘିରି ହେଇକି ସାରା ରାଇଜ ବୁଲୁଛନ୍ତି। ମୁଖିଆ ପୁଣି ଷ୍ଟାର୍ଟିଂରୁ କହିଦେଇଛନ୍ତି, ବିଜେପି ଆଉ କଂଗ୍ରେସଠୁ ସମଦୂରତା ରଖିବେ। ହେଇ ଦେଖିଲେ ତ, ଆପଣ ଗୋଟେ ଏମିତି ଡରେଇଲା ଭଳିଆ କଥା କହିଲେ ଯେ ସାର୍ ଆମର ନାଚ ଛାଡ଼ିକି ପୁରା ପାର। ହେଇଠି ଭାଲୁ ଭାଇନା, ଆପଣ ଏକୁଟିଆ କାଫିବା। ମଲା, ବିଧାନସଭାରେ ତ ପୁଣି ଆପଣ ଏକୁଟିଆ ଚେୟାରରେ ଚଢ଼ି ଯାଇକି ବିଜେଡି ବାଲାଙ୍କୁ ହଲାପଟା କରିଦେଉଛନ୍ତି, ହଁ ନା ନାହିଁ? ତେଣୁ ଆପଣ ଏକୁଟିଆ କାମ ଚଳାନ୍ତୁ। ଓ ହେଇ ବା, ଆରେ ଏଠି ଦର୍ଶକ ଗ୍ୟାଲେରୀରେ ଆଉ କିଏ ଦିଶିଲେଣି ଦେଖ ହୋ। ହଇରେ ନାରାୟଣ, ଆରେ ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହାଭାଗ। ଆରେ ଇଏ କ'ଣ ଭାଲୁ ଭାଇନାଙ୍କ ସହ ନାଚ ଦେଖିବାକୁ ଏତେ ବାଟ ପଳେଇ ଯାଇଛନ୍ତି ନା କ'ଣ ବା? ଅବଶ୍ୟ ଆମ ସମୀର ଭାଇନାଙ୍କର ବି ଏମିତିଆ କଳା ଅଛି ବୋଲି ନୁକେ କୁଆକୁଇ ହୁଅନ୍ତି, ନହେଲେ କହୁନାହାନ୍ତି ଆଜ୍ଞା। ୟାଙ୍କୁ ଦେଖିକି ଲାଗୁଛି ଇଏ ପୁରା ନାଚିବାକୁ ଶହେ ଶହେରେ ଆଗ୍ରହୀ ନୁହଁ, ଖାଲି କେହି ଜଣେ ଡାକିଦେଲେ ହେଲା। ତୁ ଯାହା କରେ ନାରାୟଣ, ଭାଲୁ ଭାଇନା ସମସ୍ତଙ୍କ ମନ କଥା ବୁଝିପାରନ୍ତି। ଆଉ ଦେଖୁନୁ, ସମୀର ଭାଇନାଙ୍କ ମନ କଥା ବୁଝିକି ତାଙ୍କୁ ପୁରା ଭିଡ଼ି ନେଲେଣି। ଏବେ ବହି ଜଳିଲା ଆଉ। ଆରେ ନାଇଁ ମ, ବହି ଆଉ ଜଳିବ କ'ଣ? ଲାଗୁଛି ସମୀର ଭାଇନା ଆମର ଦୋ ଦୋ ପାଞ୍ଚ ହଉଛନ୍ତି, ମାନେ ନାଚିବେ ନା ନାଚିବେ ନାହିଁ। ଏଇ ଦେଖୁନା, ଭାଇଙ୍କର ଏଇ ହାବଭାବ ଦେଖିକି ଆଉ ଜଣେ କିଏ ମହାଶୟ ତାଙ୍କ ହାତଟାକୁ ଭାଲୁ ଭାଇନାଙ୍କ କାନ୍ଧରେ ଥୋଇଦେଲେ। ଏ ଭାଇ, କଥାଟାକୁ ଟିକେ ବୁଝିବେ ନା ଆଉ। କିଏ ୟାଙ୍କଠି ବି ସେଇ ସମଦୂରତା ଫର୍ମୁଲାଟା ଲାଗୁ ନା ନାହିଁ କହୁନାହାନ୍ତି? ଆଉ ନୁହଁ, ସେ ଏଠି ଖୁସିରେ ଖୁସିରେ ଦି ଷ୍ଟେପ୍ ପକଉ ପକଉ ସିଆଡ଼େ ଥାର୍ଡ ଫ୍ଲୋରରେ କିଏ ଯାଇ ପୋଡ଼ିଦେବ ଯେ, ତାପରେ ତ ପୁରା ଅସମ୍ଭାଳ। ଆଉ ନା ମୋ ଭାଇନା, ଆପଣ ବିଲକୁଲ ରିସ୍କ ନିଅନ୍ତୁନି। ହଇରେ ନାରାୟଣ, ଆମ କଥାଟା ସମୀର ଭାଇନାଙ୍କୁ ଶୁଭିଗଲା କିରେ? ଆ କାହିଁ ଦିଶୁନାହାନ୍ତି ତ ସାର୍ ଆମର? ମଲା ମଲା, ଆରେ ଇଏ ବି ଅଛନ୍ତି, ମାନେ ଆମ ଅରଖ ନୂଆ ମନ୍ତ୍ରୀ ଦିଆନା ମ୍ୟାଡ଼ାମ। କ'ଣ କହିଲେ ଆଜ୍ଞା? ମ୍ୟାଡ଼ାମକୁ ବୋଧେ ସମଦୂରତା ଫର୍ମୁଲାଟା ମାଲୁମ ନାହିଁ। ଧେତ୍ ତେରିକା, କିଏ କହିଲା ବା? ସିଏ ପା ସେଇଥି ନାଗି ନୁଚି ନୁଚିକି ନାଚୁଛନ୍ତି। ତା ଛଡ଼ା ଭାଲୁ ଭାଇନାଙ୍କଠୁ ସିଏ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ସେଇଟା ବି ଦେଖିବା ହୁଅନ୍ତୁ। ଏ ହେ, ଦେଖିଲେ ତ, ଆପଣ କହୁ କହୁ ମ୍ୟାଡ଼ାମ ଆମର ନାଚ ବନ୍ଦ କରିକି ପଳେଇଲେ। କ'ଣ କହିଲୁ ରେ ନାରାୟଣ, ଏତିକି ନା ଆଉ ନାଚ ଅଛି? ମଲା, ଏଇଟା କାଳୀ ପୂଜା ମେଲୋଡି ପ୍ୟାଣ୍ଡେଲ ନା କ'ଣ?
ବନ୍ଧୁ, କଥାଟା ହେଲା ଏଠି ମାନେ କୋରାପୁଟ ଜିଲ୍ଲା କୋଟପାଡ଼ରେ ରାଜ୍ୟସ୍ତରୀୟ ଖୋଖୋ ଖେଳର ଆୟୋଜନ କରାଯାଇଛି। ମନ୍ତ୍ରୀ ଏମଏଲଏ ମାନେ ଆମର ଅତିଥି ହେଇକି ଆଇଛନ୍ତି। ଆଇଛନ୍ତି ଯେତେବେଳେ ଖାଲିଟାରେ ବସିବେ ନା କ'ଣ କହୁନାହାନ୍ତି ଆଜ୍ଞା? ସାଂସ୍କୃତିକ କାର୍ଯ୍ୟକ୍ରମରେ ଶାସକ ବିରୋଧୀ ଏମିତି ନିଜକୁ ଟିକେ ଟିକେ ହଜେଇ ଦେଲେ।
ଦେଖ ଦେଖ ଦେଖି ଚାହିଁ ଧରବୁ ଗୁରି।
ଅବଶ୍ୟ ଏଗୁଡ଼ା ବି ସବୁ ନିହାତି ଭଲ କଥା ଯେ, କିନ୍ତୁ ରାଜ୍ୟର ବିକାଶ ବେଳେ ବି ଆଜ୍ଞା ଶାସକ ବିରୋଧୀ ମିଳିମିଶି ନିଜକୁ ଏମିତି ହଜେଇ ଦେଇ ଲୋକଙ୍କ ମଙ୍ଗଳ ଚିନ୍ତା କଲେ କଥାଟା ଆହୁରି ଭଲ ହୁଅନ୍ତା, ନୁହଁ? କ'ଣ କହିଲେ ବନ୍ଧୁ? ଆଉ ନାଚ ଦେଖିବେ? ନାଇଁ ରେ ବାପା, ଏବେ ସିଧା ତୋ ବଇଁଶୀ ବଜେଇ ଦେବି। ଏଇ ଆଲୋ, କିଏ କାହା ବଇଁଶୀ ବଜେଇ ଦେଲା ବା?
ତମେ ଗୋଟେ କଣ ଫଟର ଫଟର କଥା କହିବ? ତମେ ହେଲ ସରକାରଙ୍କର ଚାକର, ଆମେ ହେଲୁ କଣ? ଆମେ ହେଲୁ ସରକାର ନହେଲେ ମାଲିକ।
ଲୋ ବାପା, କି ଡାଇଲଗ କିରେ! ଏ ଆମ କାନ ମୁଣ୍ଡା ଝାଇଁ ଝାଇଁ ହେଇଗଲା। ଓ ଆରେ ଭାଇ, ତମେ ହେଲ ସର୍ଭେଣ୍ଟ, ଆମେ ହେଲୁ ସରକାର। ରାଣରେ ଭାଇ, ଏଠି ତ ପୁରା ସରକାର ରାଜ।
ଆମ କର ଟିକସ ତମେ ପଇସା ପାଉଛ, ତମେ ଗୋଟେ କଣ ଫଟର ଫଟର କଥା କହିବ?
ଏ ଭାଇ, ଏମିତି ଡାଇଲଗ ତ ଖୋଦ ସରକାର ରାଜ ସିନେମାରେ ଅମିତାଭ ବଚ୍ଚନ ବି ମାରି ନଥିବେ। ହଇରେ ନାରାୟଣ, ଏମିତି ଛାତି ଫୁଲେଇକି ନିଜକୁ ସରକାର କହିଲା ବାଲା ଜଣକ କୋଉ ସରକାର କିରେ? ବନ୍ଧୁ, ଇଏ ହେଲେ କାମାକ୍ଷାନଗର ରାୟ ନରସିଂହପୁରର ସରପଞ୍ଚ, ଆଉ ଯାହା ଉପରେ ସେ ବର୍ଷୁଛନ୍ତି ସିଏ ହେଲେ ଏଠାକାର ସହକାରୀ କୃଷି ଉଦ୍ୟାନ ନିର୍ଦ୍ଦେଶକ। ଆଲୋ ଆଲୋ, ତା ମାନେ ଏଠି ସରପଞ୍ଚ ରାଜ ଚାଲିଛି। ହେଲେ ଭାଇ, ଏଇନେ ରାଇଜର ବେଳକାଳ ଯାହା, ସଚିବ ଆଉ ପ୍ରଶାସକଙ୍କ ପାୱାର ଦେଖିକି ଆଉ ମନ୍ତ୍ରୀ ଗୁରା ସାଇଡ୍ ହେଇଗଲେଣି, କିଛି କହୁନାହାନ୍ତି। ଇଏ ସରପଞ୍ଚ କିଆ ଫକର ଫକର ହଉଛନ୍ତି ବା? ଆଜ୍ଞା ଦର୍ଶକ ବନ୍ଧୁ, କାରଣଟା ଶୁଣି ନିଅନ୍ତୁ।
ପରା କହିଲ କ'ଣ ପାଇଁ ଆସିଛନ୍ତି ମୋ ଅଫିସକି? ଆସିଲେ କିଳା ରଖ, ଦଉଡ଼ି ରଖ, ବାନ୍ଧିଦେବା।
ବନ୍ଧା ହବ।
ବନ୍ଧା ହବ।
ଆଲୋ ଆଲୋ, ଏତେବେଳେ କଥାଟା ବୁଝା ପଇଲା ଆଉ। ତା ମାନେ ଏଠି ଗୋଟେ କିଏ କହିଦେଇଛି ଯେ ସରପଞ୍ଚକୁ ବନ୍ଧା ହବ ବୋଲି।
ତମେ ଗୋଟେ କଣ ଫଟର ଫଟର କଥା କହିବ?
ଆଉ ସେଇ ଯୋଗୁ ସରପଞ୍ଚ ବାବୁ ଆମର ଫଟର ଫଟର, ସରି, ମାନେ ଫଁ ଫଁ ହଉଛନ୍ତି। ଆଉ ସତରେ ଭାଇ, କିଏ ସେ ଲୋକଟା? ଡାକନି ତାଙ୍କୁ। ଆ ନା ମ, ଆମେ କହୁନୁ, ସରପଞ୍ଚ ବାବୁ କହିଲେଣି ଡାକିବି ତାକୁ।
ଡାକିବି ତାକୁ, ଡାକିବି ତାକୁ, ଯାହାକୁ କହିଛ ଡାକିବି। ରୁହ ଏଠି, ରୁହ ଏଠି। ବିଡିଓ କା ଗଲେ।
ଓ ହେଇ ମ, ଆରେ ଏ କଥା ଶୁଣିକି କୃଷି ଅଧିକାରୀ ବାବୁ ବି କହିଲେଣି ମୁଁ କିଛି କହିନି। ହେଲେ ବନ୍ଧୁ, ତାଙ୍କ କଥା କ'ଣ ସରପଞ୍ଚ ବାବୁ ଶୁଣୁଛନ୍ତି କି?
ତମେ ଗୋଟେ କଣ ଫଟର ଫଟର କଥା କହିବ?
ମଲା ମଲା, କି ଓଲଟା କଥା ଦେଖ ମ। ଆରେ ନିଜେ ତ ଫଟର ଫଟର, ସରି, ମାନେ ଫଁ ଫଁ ହଉଛ ଯେ ଥୟ ନାହିଁ, ତାଙ୍କୁ କେମିତି କହୁଛ ବା? ଆ ନା ମ ସରପଞ୍ଚ ବାବୁ, ଆପଣଙ୍କ ପାଟି ଦେଖିକି ତାଙ୍କ ପାଟି ପୁରା ଚୁପ୍। ଆ ସିଏ ଆଉ କେତେବେଳେ ଫଟର ଫଟର ହେଲେ ବା?
କହିଛ ବା, ଡାକିବି ତାକୁ।
ମଲା ମଲା, ଦେଖ ମ, ସରପଞ୍ଚ ବାବୁ କ'ଣ କୃଷି ଅଧିକାରୀ ବାବୁଙ୍କୁ କୁଆଡ଼େ ପେଲି ପେଲିକି ନେଇଗଲେଣି। କିଅ ଭାଇ, ୟାଙ୍କର ଖାଲି ବନ୍ଧାବନ୍ଧିକୁ ନେଇକି ଏତେ ରାଗ ନା ରାଗ ପଛରେ ଆଉ କିଛି କାରଣ ଅଛି ବା? ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ, କାମାକ୍ଷାନଗରର ଜଣେ ଚାଷୀ ଭାଇ କୁଆଡ଼େ ନିଜର ଫାର୍ମ ବିଲ କରାଇବା ପାଇଁ ଏ ସହକାରୀ କୃଷି ଉଦ୍ୟାନ ନିର୍ଦ୍ଦେଶକଙ୍କ ପାଖକୁ ବାରମ୍ବାର ଆସୁଥିଲେ। ବାବୁ କାମ କରାଉନଥିଲେ କି ଦେଖା ବି ଦେଉନଥିଲେ। ତେଣୁ ଇଏ କଥାଟି ସରପଞ୍ଚଙ୍କ କାନରେ ପଇଲା। ଆଉ ତାପରେ ଏଠି ମାନେ କାମାକ୍ଷାନଗର ପଞ୍ଚାୟତ ସମିତିରେ ଜନଶୁଣାଣି ମିଟିଂ ଚାଲିଥିବା ବେଳେ ବାବୁ ଆମର ସେଇଠିକି ଆଇଥିବା ଜାଣିକି ସରପଞ୍ଚ ବାବୁ ସିଧା ତାଙ୍କୁ ଧରି ପକେଇଲେ। ଆଉ ତାପରେ ତ ଟ୍ୟୁସନ ଷ୍ଟାର୍ଟ। ଆଉ ଓ ହେଇ ଶୁଣ ମ, କ'ଣ କହି କହିକି ନେଲେଣି ସରପଞ୍ଚ ବାବୁ।
ତମେ ଆମକୁ ତମେ ଭଲ ଭାବେ ଆଗ ଚିହ୍ନିବ ଯେ ଆମେ କିଏ। ଚାଲ।
ଆଜି ତମେ ଭଲ ଭାବେ ଚିହ୍ନିବ ଆମେ କିଏ।
ତମେ ଆମକୁ ତମେ ଭଲ ଭାବେ ଆଗ ଚିହ୍ନିବ ଯେ ଆମେ କିଏ। ଚାଲ।
ହଁ ମ ସରପଞ୍ଚ ବାବୁ, ଆପଣ ଯେମିତି ଚିହ୍ନେଇଲେଣି, କୃଷି ଅଧିକାରୀ ବାବୁ ଆମର ଜୀବନ ଥିବା ଯାଏଁ ଆପଣଙ୍କୁ ଭୁଲି ପାରିବେନି। ଓ
ଆସିବ କି ନାହିଁ ଆଜି
ଆଉ ଦେଖୁନାହାନ୍ତି ଆଜ୍ଞା, ବାହାରେ ତ ଯାହା କହିଲେ କହିଲେ, ଭିତରେ ତ ଆହୁରି ଜୋରରେ ଆକ୍ସନ। ଆଉ ନା ମ ସାରେ, ଆଉ ଟିକେ କୃଷି ଅଧିକାରୀ ବାବୁଙ୍କ କଥା ବି ଶୁଣନ୍ତୁ। ଖାଲି ଆପଣ କହୁଥିବେ ନା କ'ଣ? ମଲା, ତମେ ବି ଭଲ କଥା କହୁଛ ହୋ। କିଏ ସିଏ ପା ଆରମ୍ଭରୁ କହିଛନ୍ତି ସିଏ ହେଉଛନ୍ତି ସରକାର।
ଆମେ ହେଲୁ କଣ? ଆମେ ହେଲୁ ସରକାର ନହେଲେ ମାଲିକ।
ତେଣୁ ଆଜି ଖାଲି ସିଏ ଶୁଣେଇବେ।
ରଞ୍ଜନ ପଣ୍ଡା କହିଲେ ମନ୍ତ୍ରୀ।
ଓ ହେଇ ମ, ଖାଲି କ'ଣ ଏତିକି? ଆରେ କେତେ କାହାକୁ ସିଏ ଏଠିକି ଡକେଇଲେଣି ଶୁଣ ବା।
ସମିତି ଭବନ ମିଟିଂ କିଏ ବସ।
ହେଇ, ଏଠି ଗୋଟେ କାହାକୁ ଭିଡ଼ିକି ବସେଇ ଦେଲେଣି।
ପ୍ଲିଜ, ତମର ଫଟୋ ଉଠିବ ନା, ବସ।
ବସ, ତମ ଫଟୋ ଉଠିବ। ହେ ପ୍ରଭୁ, ଇଏ ତ ବଡ଼ ଜବର ସରପଞ୍ଚ ହୋ। ବନ୍ଧୁ, ଆମେ ତ ଖାଲି ଭାବୁଛୁ ଇଏ ସରପଞ୍ଚରୁ ଏମିତି ହେଲେଣି, ମାନେ ବିଧାୟକ ହେଇଥିଲେ ତ ପୁରା ଉଲଟେଇ ପକେଇଥାନ୍ତେ ହୋ। ଲିଓ, ଆହୁରି ବି ଶୁଣ, ବସେଇକି କହିଲେଣି ଚା ପିଇକି ଯିବ।
ଚା ପିଇକି ଯିବେ।
ଏ ପାଖରୁ ପୁଣି କିଏ ଜଣେ କହିଲେଣି ଥଣ୍ଡା ମଗା। ସତରେ ଭାଇ, ଏ ଗୋଇଠା ମାରିକି ବିଷ୍ଣୁ କରିବା ଲୋକ ଆମେ ଆଗରୁ ଦେଖିଥିଲୁ, ହେଲେ ଇଏ ଗାଳି ଦେଇ ସାରିକି ଚା ପିଇବା ଲୋକ ପ୍ରଥମ ଥର ଦେଖିଲି।
ଚା ଧୋବ ଚା ପିଇକିରି ଯିବେ।
କ'ଣ କହିଲେ ନାରାୟଣ? କୃଷି ଅଧିକାରୀ ଚା ଯଦି ନ ପିଇଲେ ଆ ନା ମୋ ଭାଇ, ସରପଞ୍ଚ ବାବୁଙ୍କ ରାଗ ଦେଖିକି ସେ ବିଚାରା ଇଚ୍ଛା ଥାଉ କି ନଥାଉ ଚା ପିଇବାକୁ ବାଧ୍ୟ ହେଇକି ଅପେକ୍ଷା କରୁଛନ୍ତି ବୋଧେ। ହଉ, ସେ ତାଙ୍କର ଚା ପିଆ ପିଇ ହେଇକି ଏଠୁ ଯାଆନ୍ତୁ, ଆମେ କିନ୍ତୁ ଚାଲନ୍ତୁ ବିନା ଚାରେ ଏଠୁ ପଳେଇବା। ଚାଲନ୍ତୁ ଚୋର ପୋଲିସ ଖେଳ ଦେଖିବା। ଏ ଭାଇ, ଖେଳ ବୋଧେ ଆରମ୍ଭ ହେଇଗଲାଣି। ଆଉ ଆରେ ପୋଲିସ ବାବୁ ଦୌଡ଼ିଲେଣି ହୋ। ଏ ଧର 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 ଧର, ସେ ଚୋରକୁ ଧର। ମଲା ମଲା, ଆମେ ଚୋର ଧରିବା କଥା କୋଉ କୋଉ ପୋଲିସ ବାବୁ କ'ଣ ୟୁଟର୍ନ ନେଇଗଲେଣି। ହଇରେ ନାରାୟଣ, ଆରେ ଚୋର କ'ଣ ବାଟ ବଦଳେଇ ଦେଲା କି? ଦେଖି ଦେଖି ଦେଖି। ଆ ନା ମ, ଚୋର କ'ଣ ବାଟ ବଦଳେଇବ? ଆମକୁ ଯାହା ଲାଗୁଛି ଏ ପୋଲିସ ବାବୁ ବୋଧେ ପ୍ରବଳ ବାଟବଣା ହେଇଗଲେ କି କ'ଣ। ହଇରେ ନାରାୟଣ, ଇଏ କ'ଣ କରିବାକୁ ଚାହୁଁଛନ୍ତି କିଛି ବୁଝା ପଡୁନି ହୋ। ହେଇଠି ପୋଲିସ ବାବୁ, ଆପଣ ଟିକେ ଆଗ ଥୟ ଧରିକି ଠିଆ ହୁଅନ୍ତୁ, ତାପରେ ଯୋଉ କଥା। ଆ ନା ମ, ସିଏ କ'ଣ ଠିଆ ହଉଛନ୍ତି କି? ଖାଲି ତ ଚାବି ଦିଆ କଣ୍ଢେଇ ଭଳିଆ ଗିରି ଗିରି ହେଇକି ବୁଲୁଛନ୍ତି ଏପଟୁ ସେପଟୁ। ଏଇ ଏପଟୁ କିଏ ଜଣେ ଭାଇ ପଚାରିଲେଣି।
ଏଇଭଳିଆ ଦୌଡୁଥିବେ ନା କଣ?
ହଇରେ ନାରାୟଣ, ଭଲିକି ଦେଖିଲୁ ଦେଖିଲୁ, ଇଏ ପୋଲିସ ବାବୁ ଆମକୁ ଦେଖିକି କ'ଣ ମୁହଁ ଲୁଚଉଛନ୍ତି କିରେ? ଆ କ'ଣ ଜମା ଆମ ଆଡ଼କୁ ଅନଉନାହାନ୍ତି? ହଁ ତ ଆଉ, ହେ ଭାଇ, ଆମକୁ କାହିଁ ଡାଉଟ୍ ହେଲାଣି ହୋ। ଆରେ ଇଏ ପୋଲିସ ବାବୁଙ୍କ ମୁହଁରେ କିଏ କଳା ବୋଳି ଦେଲା କି? ଆଉ ମଲା କି କଥା, ଆମେ କ'ଣ ମନରୁ କହୁଛୁ କି? ଦେଖୁନାହାନ୍ତି, କଳା କଥା ଶୁଣୁ ଶୁଣୁ ଇଆଡ଼ୁ ଆଉ ଜଣେ ପୋଲିସ ବାବୁ ରୁମାଲରେ ମୁହଁ ଢାଙ୍କି ଦେଲେଣି। ଓ ହେଇ ମ, ଇଏ ଆଗ ମୋବାଇଲରେ ମୁହଁ ଲୁଚାଉଥିଲେ, ସେତକ ହେଲାନି ଫେଣ ରୁମାଲ ଭିଡ଼ି ପକେଇଲେଣି। କିରେ, ଏଠି କ'ଣ ମୁହଁ ଲୁଚା ପ୍ରତିଯୋଗିତା ଚାଲିଛି କି? ଆଉ ଇଏ ମୁହଁ ଲୁଚଉଛନ୍ତି, ସିଏ ମୁହଁ ଦେଖେଇଲେ ଦୌଡ଼ୁଛନ୍ତି, ଘଟଣା କ'ଣ? ବନ୍ଧୁ, ଘଟଣା ହେଲା ଏଇଆ ଯେ ଚୋର ଫେରାର, ପୋଲିସ ହତାଶ। ହଁ ଆଜ୍ଞା, ଆମେ ଯାହା ଶୁଣିଲୁ, ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ଅଧୀନରେ ଜଣେ ଯୁବକ ଏକ ଝିଅକୁ କମେଣ୍ଟ ମରା ଅଭିଯୋଗରେ ଗିରଫ ହେଇଥିଲା। ଆଉ ତାକୁ ପୋଲିସ ବାବୁ 2 ଜଣ କୋର୍ଟରେ ପୁଟଅପ୍ କରିସାରିକି ଭଦ୍ରକ ଜେଲକୁ ମୋଟର ସାଇକେଲ ଯୋଗେ ନେଇକି ଯାଉଥିଲେ। ରୋମିଓ ଆମର ଅଧା ରାସ୍ତାରେ ପୋଲିସକୁ ଚକମା ଦେଇକି ଛୁ, ଆଉ ତାପରେ ତ ପୋଲିସ ବାବୁ 2 ଜଣ ପୁରା ଝାଳ ନାଳରେ ପୁରା ଆଣ୍ଠିଏ। ବନ୍ଧୁ, ଆମକୁ ଯାହା ଲାଗୁଛି ଏଠି ଅଭିଯୁକ୍ତଙ୍କୁ ଖୋଜିବାରେ ଯେତିକି ଝାଳ ବୁହଉନଥିବେ ଆମ ପୋଲିସ ବାବୁ, କିନ୍ତୁ ଆମ କ୍ୟାମେରାକୁ ଡରିକି ତାଙ୍କ ଝାଳ ବେଶୀ ବାହାରିଲାଣି ହୋ। କି କଥା କହୁଛ ହୋ, ଏଇନେ 5T ଆଉ ମୋ ସରକାରକୁ ଯୋଉ ଡର, ସେଥିରେ ପୁଣି ଅଭିଯୁକ୍ତ ଫେରାର, କି ଟେନସନ କହିଲ ଆଜ୍ଞା। ଓ ହେଇଲୋ, ଇଏ ଟେନସନରେ ମୁହଁ ଲୁଚେଇବେ ବୋଲି ଇଏ ପୋଲିସ ବାବୁ ଗୋଟେ କାହା ଘରେ ପଶିଗଲେଣି ହୋ। ଭଉଣୀ, ଆଉ ଯିଏ ଏଠି ଗଲେ ତାଙ୍କୁ ଜାଣିଛ?
ଏଇ ପୋଲିସ ଜଣକୁ କିଏ?
ଏଇ ଜାଣିନ? ହେ ମହାଦେବ ରକ୍ଷା କର ହେ, ଇଏ ପୋଲିସ ବାବୁ କ'ଣ ଅଜଣା ଲୋକଙ୍କ ଘରେ ବସିଗଲେଣି? ସତରେ ନାରାୟଣ, କି ଅବସ୍ଥା! ଭିତରେ ପୋଲିସ ଲୁଚିଛନ୍ତି, ବାହାରେ କେତେ ଲୋକ ଜଗିଛନ୍ତି। ରାଣରେ ଭାଇ, ଏଇ ନେ ଏଠି କିଏ ମୁହଁ ଲୁଚେଇବା କଥା, ହେଲେ କିଏ ଲୁଚଉଛନ୍ତି ମୁହଁ। ଯାହା ହଉ, ଶେଷରେ ରୋମିଓ ଆମ ପୋଲିସ ବାବୁ 2 ଜଣଙ୍କୁ ପାଣି ପିଏଇ ଦେଲା। ଆଉ କିଏ ସାରେ, ଏଠି ଆମର ଖୋଦ ପୋଲିସ ଜିପ୍ ଭିତରେ କଇଦି ଖସି ପଳଉଛନ୍ତି, ଆମେ ଦେଖିଛୁ। ଆପଣ ଆହୁରି ବାଇକରେ ବସେଇକି ପବନ ଖୁଏଇ ଖୁଏଇ ଅଭିଯୁକ୍ତକୁ ନେଉଥିଲେ। ସେ ଖସିଯିବନି ଆଉ କ'ଣ ଗୋଟେ ଜାଗାରେ ବସିକି ରହିବ? କ'ଣ କହିଲେ ଆଜ୍ଞା? ଭାଇ, ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା। ନାଇଁ ଭାଇ, ସେ କଥା ଆମେ କେମିତି କହିବୁ?
ଦୌଡୁଛନ୍ତି କାହିଁକି?
ଆମେ କିନ୍ତୁ ଯାହା ଦେଖୁଛୁ, ସେ ଅଭିଯୁକ୍ତ ଯାହା କଲା କଲା, ତାପରେ ଇଏ ଲୋକ ଆଉ ସାମ୍ବାଦିକ ମିଶି ୟାଙ୍କୁ ପାଣି ପିଏଇ।
ସେ କ'ଣ କହୁନାହାନ୍ତି ଟିକେ?
ଆଉ ଦେଖୁନାହାନ୍ତି, ଲୋକ ବି ଆଜ୍ଞା ହସା ହସି ହେଲେଣି।
ଇଏ କ'ଣ ଭାଇ, ଟିକେ ଶୁଣନ୍ତୁ ଭାଇନା, ସାର୍ ଟିକେ ଶୁଣନ୍ତୁ।
କିଏ କହୁଛି ଟିକେ ରୁହ, କିଏ କହୁଛି ମୁହଁ ଦେଖା। ଓ ହେଇ ମ, ଏପଟୁ କିଏ ଜଣେ ଭାଇ ପୋଲିସକୁ ପଚାରୁଛନ୍ତି ଚୋର ନାଁ କ'ଣ?
ସେ ଚୋର ଯିଏ ତା ନାଁ କ'ଣ?
ଏଇଠି ବୁଝିଲା ଭାଇ, ତମେ ଦେଖୁଛ ବୋତଲ, ପୁଣି ପଚାରୁଛ କିତଲ। ଟେନସନରେ ତାଙ୍କ ନିଜ ନାଁ ଭୁଲିଗଲେଣି, ତମେ ଚୋର ନାଁ ପଚାରୁଛ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଘଟଣା ପରେ ଅଭିଯୁକ୍ତ ଧରା ପଡ଼ିଲା, କିନ୍ତୁ ବାବୁ 2 ଜଣ କୁଆଡ଼େ ସସ୍ପେଣ୍ଡ ହେଇଯାଇଛନ୍ତି। ସେ ତ ସସ୍ପେଣ୍ଡ ହେଲେ ହେଲେ, ଆମେ କାହିଁ ରହିବା? ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥା ପଡ଼ିଛନ୍ତି ଘସିପୁରା ଆନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ବର୍ଷେ ଖଣ୍ଡ ହବ ଆଜ୍ଞା ରାମୁ ଆମର ବାହା ହେଇଥିଲା। ସେଦିନ ଅଫିସରୁ ଫେରିକି ଘରେ ଆସି ପହଞ୍ଚୁ ପହଞ୍ଚୁ ସ୍ତ୍ରୀ ଆମର ରୋଷେଇ ଘରୁ ଗେଲେଇ ହେଇକି ପଚାରିଲା, ହଇଓ ମୋତେ ତମେ ବୋଧେ ଆଉ ଆଗ ଭଳିଆ ଭଲ ପାଉନ। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଲି, ଆମେ ଡେଲି ଡେଲି ହୋଟେଲକୁ ଖାଇବାକୁ ଯାଉଥିଲେ, ଆଉ ଯେଉଁଦିନ ନ ଯାଇପାରୁଥିଲେ ତମେ ବାହାରୁ ଖାଇବା ମଗେଇ ଦେଉଥିଲ। ଏବେ ତ କାହିଁ ଆଉ ସେମିତି କରୁନ? ରାମୁ କହିଲା, ଆରେ ନାଇଁ ହୋ, ସେମିତି କଥା ନୁହଁ। ଆରେ ମୁଁ ତ ଏବେ ବି ତୁମକୁ ଆହୁରି ବେଶୀ ଭଲ ପାଉଛି ହୋ।
କଥା କ'ଣ କି, ଆଗରୁ ତମେ ଯେଉଁ ରୋଷେଇ କରୁନଥିଲ କି, ସବୁ ପୋଡ଼ି ପାଡ଼ି ଦେଉଥିଲ, ସେଗୁଡ଼ାକୁ ମୋତେ ପାଟିରୁ ଦେଇ ହେଉନଥିଲା। ସେଇଥିଲାଗି ମୁଁ ହୋଟେଲ ଯାଇକି ପେଟ ପୁରା ଖଣ୍ଡେ ଖାଉଥିଲି। ଆଉ ଏବେ କିନ୍ତୁ ତମେ ଓ ବଢ଼ିଆ ରାନ୍ଧୁଛ ସୁଟି। ରାମୁ କଥା ଶୁଣିକି ସେପଟୁ ସ୍ତ୍ରୀ ପୁରା ରୋଷେଇ ଘରୁ ଚିଲେଇ ଉଠିଲା। ଏମିତି ସ୍ତ୍ରୀର ଚିଲ୍ଲା ଶୁଣିକି ରାମୁ ପଚାରିଲା, ହଇଓ, କ'ଣ ହେଲା କି ଓ ଏ ଗ୍ୟାସ୍? ସ୍ତ୍ରୀ କାନ୍ଦୁଣୁ ମାନ୍ଦୁଣୁ ହେଇ କହିଲା, ସବୁ ପୋଡ଼ିଗଲା। ରାମୁ କହିଲା, କ'ଣ ପଡ଼ିଲା? ମାନେ ମୁଁ ଏକଟୁ ଡାଲମା ବସେଇଥିଲି, ସେଇଟା ବି ପୋଡ଼ିଗଲା, ଏପଟରେ ରୁଟି ସେକୁଥିଲି, ସେଇଟା ବି ପୋଡ଼ିଗଲା। ହେ ଭଗବାନ, ଦୁଇଟା ଯାକ ତ ପୋଡ଼ିଗଲା, ଏବେ କ'ଣ ହବ? ତମେ ତ ପୋଡ଼ା ଜିନିଷ ପାଟିରେ ଦେଇପାରନି, କ'ଣ କରିବା? ବ୍ରେକ୍ ନେଇଯିବା, ଆଉ କ'ଣ କରିବା? ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ ଆଜ୍ଞା। ଏବେ ଦେଖିବା ହେଟ୍ ଷ୍ଟୋରି। ଇଏ ଭାଇ, ଆରେ ଇଏ କ'ଣ? ଆରେ ଏଠି କ'ଣ ବଣ ଭିତରେ ବାଡ଼ିଆ ବାଡ଼ି ହେଲେଣି? ବନ୍ଧୁ, ଇଏ ପା ହେଲା ସେଇ ହେଟ୍ ଷ୍ଟୋରି। ଆପଣ କହିବେ ଏଥିରେ ହେଟ୍ ଷ୍ଟୋରି କ'ଣ, ସେଇଟା ଆଗ ବୁଝାଅ। ବନ୍ଧୁ, ସବୁ କହିବୁ ଯେ ପ୍ରଥମେ କ'ଣ କ'ଣ ସବୁ ହେଉଛି ସେଇଟା ଆଗେ ଦେଖି ନିଅନ୍ତୁ। ସେ ଭଉଣୀକୁ ଦେଖ, କାହାକୁ ଗୋଟେ ତଳେ ପକେଇକି ମାଇଲେଣି। ଆରେ ଇଏ ମାଡ଼ଖିଆ ଲୋକଟା ୟା ଭିତରୁ କିଏ ବା, କିଛି କ୍ଲିଅର ହଉନି ହୋ। ନାଇଁ ନାଇଁ ଆଜ୍ଞା, କ୍ଲିଅର ହେଲା ନା? ହେଇ ଭାଇ ପା। ଏ ଆରେ ଏଇଟା ତ ଗୋଟେ ଭେଣ୍ଡିଆ ଟୋକା। ମୋ ବୋପାଲୋ, ଯୋଉ ସ୍ପିଡରେ ସେ ଗୋଡ଼ ବୁଲଉଛନ୍ତି, ଯାହା ଦେହରେ ବାଜିବ ଏକାଥରକେ ପ୍ରାଣ ପଳେଇବ ହୋ। ହେଇ ଅନାମ ତଳୁ ଉଠିକି କହିଲେଣି, ମତେ ଚିହ୍ନି ପାରିଲନି? ଭାଇ, ଆମେ ପା ଚିହ୍ନିଲୁ ଆପଣଙ୍କୁ, ଆପଣ ହେଲେ ଜଣେ ଫାଇଟିଂ ବାଲା ଭେଣ୍ଡିଆ ପୁଅ। ଆଚ୍ଛା, ୟା ବାଦେ ଆପଣଙ୍କର ଆଉ କିଛି ଗୁପ୍ତ ପରିଚୟ ଅଛି କି? କ'ଣ କହିଲେ ନାରାୟଣ? ଇଏ ଭାଇ କିଏ? ବନ୍ଧୁ, ଇଏ ଭାଇ ହେଉଛନ୍ତି ହେଟ୍ ଷ୍ଟୋରିର ମହାନାୟକ। କଥାଟା ବୁଝେଇ ଦଉଛୁ ଆଜ୍ଞା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସାକ୍ଷୀ ଗୋପାଳର। କଥା କ'ଣ କି ଆଜ୍ଞା, ଏ ଭାଇ ଆମର ଟାଙ୍କି ଫୁଲ୍ କରିକି ବାଇକ୍ରେ ଯାଇକି ଜଣେ କଲେଜ ଫେରନ୍ତା ଝିଅକୁ ଲାଇନ୍ ମାରୁଥିଲେ। ଲାଇନ୍ ମାଇଲ ମାଇଲ, ପୁଣି କୁଆଡ଼େ ଗାଡ଼ିରେ ବସିକି ତାକୁ ଗୋଇଠାଟେ ବି ମାରି ଦେଇଛନ୍ତି। ସେ ତଳେ ପଡ଼ିକି ଆଜ୍ଞା ଖଣ୍ଡିଆ ଖାବରା ହେଇଛନ୍ତି। ତାପରେ ତ ଗାଁ ଲୋକ ୟାଙ୍କୁ ମାଡ଼ି ବସିକି ସେକିଲେ। ଆଉ ହୟ ଭାଇ, I କିଏ ସିନା ଝିଅକୁ ହାତ ଫାତ ବଢ଼େଇକି ପ୍ରପୋଜ କରେ, ଆଉ ତମେ କ'ଣ ଗୋଇଠା ମାରୁଛ ବା? ଆଉ ଆମେ କ'ଣ ପ୍ରଥମରୁ ମନରୁ କହିଥିଲୁ କି ଇଏ ହେଉଛନ୍ତି ହେଟ୍ ଷ୍ଟୋରିର ହିରୋ ବୋଲି? ନାଇଁ ନାଇଁ ବନ୍ଧୁ, ଇଏ ମାଡ଼ଖିଆ ହେଟ୍ ଷ୍ଟୋରି ହିରୋଙ୍କ ସହିତ ଟିକେ କଥା ହେଇଯିବା ନା ଆଉ, କି କଥା କହୁଛନ୍ତି। ଆଚ୍ଛା ଭାଇ, ତମ ଘର କୋଉଠି?
ଚନ୍ଦନପୁରର ଗାଦି ସାହି ମୋ ଘର।
ଓହୋ, ତମେ ତାହେଲେ ଚନ୍ଦନପୁର ପାନ। ଆହା, ମାଡ଼ ଖାଇକି ପାନପତ୍ର ମୁହଁଟା ପୁରା ଝାଉଁଳି ଗଲାଣି ଆଉ। ଆଚ୍ଛା, ସତ କହିଲ, ସେ ଝିଅକୁ କ'ଣ ତମେ ଗୋଇଠା ମାଇଲ?
ମୁଁ ଆଜ୍ଞା ମୁଁ ଜାଣିନି, ସେ ମୁଁ ଯେତେବେଳେ ଗାଡ଼ି ବୁଲେଇଛି ସେତେବେଳେ ସେ ଘଟଣା ହେଇଛି।
ଆପଣଙ୍କ ଅଜାଣତରେ ସେସବୁ ଘଟଣା ହେଇଛି, ଝିଅକୁ ବାଡ଼େଇଛନ୍ତି ନା ଗୋଡ଼େଇକି ପେଲି ଦେଇଛନ୍ତି?
ଏଇ କହିଲେଣି ମୁଁ ଜାଣିକରି କିଛି କରିନି। ଏ ପୁରା ଅଜଣା ଚାଉଳରେ ଭାତ ଖାଉଛନ୍ତି ଆଉ। ଆଚ୍ଛା ଭାଇ, ତମେ ଝିଅକୁ ଠେଲିଦେଲ ନା ଗୋଡ଼ରେ ପେଲିଦେଲ ବା?
ଆଜ୍ଞା, ଗୋଡ଼ରେ।
ଅ ହେଇ ବା, କହିଲେଣି ଗୋଡ଼ରେ ପେଲି ଦେଇଛି।
ଆଜ୍ଞା, ଗୋଡ଼ରେ।
ଆଚ୍ଛା, କିଏ ପେଲିଲା?
କିଏ ଗୋଡ଼ରେ ପେଲିଲା? ତମେ ତିନି ଜଣ, ତମେ ପେଲିଦେଲ?
ଯାଉ, ସତ୍ୟବାଦୀର ପୁଅ ମୋର ଏତେବେଳକେ ସତ କଥା କହିଲା ଆଉ। ଆଚ୍ଛା ଭାଇ, ଆଉ ଗୋଟିଏ ସତ ଜାଣିବାକୁ ଚାହୁଁଛୁ ତମରି ମୁହଁରୁ, ତମେ କିଛି ପକେଇ ଦେଇଛ କି, ମାନେ ମାଲ ପାଣି?
ପିଇ ଦେଇଛନ୍ତି କି?
ଆଜ୍ଞା।
କ'ଣ ପିଇଥିଲେ?
ଗୋଟେ ବିୟର।
ଓହୋ, ଆଇଏ କିଏ ସିନା ସକାଳୁ ପେଟ ସଫା ପାଇଁ ପାଣି ପିଏ, ତମେ କ'ଣ ଉଠିକି ବିୟର ପିଉଛ କି?
ଗୋଟେ ବିୟର।
ଆଉ ରାତିରେ ବିୟରକୁ ଧରିକି ଶୋଇଥିଲ ବୋଧେ। ଆଉ ବେଶୀ କିଛି କୁହନି, ପୋଲିସ ଆଇଲେଣି, ଥାନାକୁ ଯାଅ, ସବୁ ସତ ସତ ସେଇଠି ଉଗାଳିବ। ହସ କଥା ହସ କଥା ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ରାମବାବୁଙ୍କର ପତ୍ନୀ ଥରେ ଜଣେ ସାଧୁ ବାବାଙ୍କୁ ଯାଇ କହିଲେ, ବାବା ବାବା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁଦିନ ଝଗଡ଼ା ଲାଗୁଛି, କେହି କାହାରିକୁ ପଦେ ଛାଡ଼ୁନାହୁଁ, ଏମିତି କଥା କଟାକଟି ଚାଲିଛି ଯେ ରାତି ପାଇଯାଉଛି। ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ମୁଁ କେଉଁ ବ୍ରତ ପାଳନ କଲେ ଆମ ଭିତରେ ଆଉ ଝଗଡ଼ା ଲାଗିବନି କି କଳିକଜିଆ ଲାଗିବନି? ମୁଁ ସବୁ ବ୍ରତକୁ ନିଷ୍ଠାର ସହିତ ପାଳନ କରିବି ବାବା, ମୁଁ କେଉଁ ବ୍ରତ କଲେ ମୋ ଘରେ ଶାନ୍ତି ଫେରିବ? ସାଧୁ ବାବା କହିଲେ, ମା ଚିନ୍ତା କର ନାହିଁ, ଖାଲି ତୁମେ ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଗୋଟିଏ ବ୍ରତ ପାଳନ କଲେ ସଫଳ ହେବ, ତା ହେଲା ମୌନ ବ୍ରତ। ଶୁଣ, ନିଷ୍ଠାର ସହ ପାଳନ କରିବ, ଏମିତି ପାଟି ଚୁପ୍ କରି ମୁହଁ ମୋଡ଼ାମୋଡ଼ି କରି ଠରାଠରି ହେବନି, ପୁଣି ଝଗଡ଼ା ଲାଗିଯିବ। ହେଲା ତ? ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ ଆଜ୍ଞା। କ୍ୟାନ୍ସର ହାରିଗଲା ଆଜ୍ଞା, ଆଉ ମୁଁ ଜିତିଗଲି। କଥାଟା ଶୁଣିକି ଆପଣମାନେ ଚମକି ପଡ଼ିଥିବେ ନିଶ୍ଚିତ। ନାଇଁ ନାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ଜୀବନରେ ଏତେ ବଡ଼ ବିପଦ ଆସିବନି ଆଜ୍ଞା।
ଯଦି ବି ଆସେ ତାହେଲେ କ୍ୟାନ୍ସର ହାରିଯିବ। କ'ଣ କହିଲେ? ମୁଁ ବାହାଦୁରୀ ମାରୁଛି? ବିଲକୁଲ ନୁହଁ, କାରଣ ଏହାର ଚାକ୍ଷୁଷ ପ୍ରମାଣ ଆପଣମାନଙ୍କ ସାମ୍ନାରେ।
ମୁଁ ବହୁତ ଷ୍ଟ୍ରଙ୍ଗ ଛୋଟବେଳୁ, ଆଉ ମୁଁ ଏଇଟା ଭାବିଥିଲି କି ହଁ, କ୍ୟାନ୍ସର ହେଇଛି, ଫାଇଟ୍ ଆଉଟ୍ କରିବି, ୱିନ୍ କରିବି। କ'ଣ କ୍ୟାନ୍ସର ଏତେ ବଡ଼ କି ମୁଁ ସିଏ ମୋଠୁ ଜିତିଯିବ ଆଉ ମୁଁ ହାରିଯିବି ତା ଆଗରେ? ତ ନର୍ମାଲ ଥିଲା, ମୁଁ ସେତେ ବି ଭାବିନି କି ଅସୁବିଧା ଆସିଛି ଆଉ ଡିପ୍ରେସନକୁ ପଳେଇଥାନ୍ତି। ବଟ୍ ଯେହେତୁ ମୁଁ ଏଟାକୁ ପଜିଟିଭଲି ନେଲି ଆଉ ମାନେ ଖୁସିର ସହିତ ଲଢ଼ିଲି, ତ ଜିତିଗଲି।
ଶୁଣିଲେ ତ ଆଜ୍ଞା? ହଁ, ସବୁବେଳେ ସ୍ମାଇଲିଂ ମୁଡ୍ରେ ରହୁଥିବା ଇଏ ଭଉଣୀ ଜୀବନରେ ବହୁତ ବଡ଼ ଗୋଟେ ଦୁର୍ଦିନର ସାମ୍ନା କରିଛନ୍ତି, ଯାହାର ନାଁ କ୍ୟାନ୍ସର। ନାଇଁ ଆଜ୍ଞା, ଡରିବାର କିଛି ନାହିଁ, କାରଣ ଇଏ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ତାଙ୍କ ମୁହଁରୁ ଅଧିକ କିଛି ଶୁଣିବା ଆଗରୁ ସାମାନ୍ୟ ପରିଚୟ କରାଇ ଦେଉଛୁ। ଭଉଣୀଙ୍କ ନାଁ ସ୍ୱାଗତିକା, ଘର କଟକରେ। ଭଲ ଖେଳୁଥିଲେ, ଭଲ ପଢ଼ୁଥିଲେ ଆଉ ଭଲ ନାଚୁଥିଲେ। ହେଲେ ଗଲା 2018 ମସିହାରେ ବାଟ ଓଗାଳିଲା କ୍ୟାନ୍ସର। ଆଉ ତା ପରର ଅବସ୍ଥା ଭଉଣୀଙ୍କ ମୁହଁରେ ଶୁଣନ୍ତୁ।
କ୍ୟାନ୍ସର ମୋତେ ବହୁତ କିଛି ଶିଖେଇଲା। ମୁଁ ଯେବେ ଜାଣିବାକୁ ପାଇଥିଲି କି ମୋତେ କ୍ୟାନ୍ସର ହେଇଛି, ଘରେ ସମସ୍ତେ ଷ୍ଟ୍ରେସ୍ ଆସିଯାଇଥିଲେ, ପାପା ମାମା ପୁରା ସ୍ୟାଡ୍ ହେଇଯାଇଥିଲେ, କିନ୍ତୁ ମୁଁ କେବେ ସେ ଭାଙ୍ଗି ନଥିଲି।
ସତରେ ଭାଇ, ମାନିବାକୁ ପଡ଼ିବ ଭଉଣୀଙ୍କୁ। କ୍ୟାନ୍ସରର ନାଁ ଶୁଣିଲେ ଯେଉଁଠି ଆମ ଭଳିଆ ଲୋକ ଡରିକି ଖାଇବା ପିଇବା ଛାଡ଼ି ଦେଉଛନ୍ତି, ଇଏ ଭଉଣୀ କିନ୍ତୁ ତାକୁ ସାମ୍ନା କରିଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ତାହା ପୁଣି ଏମିତି ମୁହଁରେ ସୁନ୍ଦର ହସ ମାଖିକି। ହଁ ଦର୍ଶକ ବନ୍ଧୁ, ସେଇଟା ହିଁ ତ ୟାଙ୍କ ଖାସିୟତ। ନିଜ ଭିତରେ ସେ ଦମ୍ଭିଲାପଣ, ସେଇ ସକାରାତ୍ମକ ଚିନ୍ତାଧାରା, ସେଇ ପଜିଟିଭ ଏନର୍ଜି ହିଁ ତାଙ୍କୁ ଏ ଜୀବନ ଯୁଦ୍ଧରେ କ୍ୟାନ୍ସର ପରି ମହାଦାନବକୁ ହରେଇବାର ସାହାଯ୍ୟ କରିଛି। ଶୁଣନ୍ତୁ ଭଉଣୀ କ'ଣ କହୁଛନ୍ତି।
ତ ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କର ଗୋଟେ ଆକ୍ସେପ୍ଟାନ୍ସ ଦରକାର ପଜିଟିଭ ଭାଇବ୍ସ ସହିତ। ୟେସ୍, ଯଦି ଆପଣ ପଜିଟିଭଲି ଆକ୍ସେପ୍ଟ କରୁଛନ୍ତି, ଦେନ୍ ଆପଣ ଜିନିଷଟାକୁ ଫାଇଟ୍ ଆଉଟ୍ କରିବାକୁ ନିଜ ଭିତରେ କରେଜ ଆଣିପାରିବେ।
କ'ଣ କହିବେ ବନ୍ଧୁ? ଏଇଆ ନା, ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ଯଦି ଆମ ଭିତରେ ପଜିଟିଭ ଫିଲିଙ୍ଗସ୍ ଅଛି, ସବୁ ବିପଦ ତା ବାଟରେ ଟଳିଯିବ। ଆଉ ଇଏ ଭଉଣୀ ଆମର ସେଇଆ ପ୍ରମାଣ କରି ଦେଖେଇ ଦେଇଛନ୍ତି। ବନ୍ଧୁ, ଏବେ ସିନା ଭଉଣୀଙ୍କର ଶରୀର ଦୁର୍ବଳ ଦେଖାଯାଉଛି, ହେଲେ କ୍ୟାନ୍ସରର ଶିକାର ହେବା ପୂର୍ବରୁ ସେ ଭଲ ଖେଳାଖେଳି କରୁଥିଲେ ଆଉ ଭଲ ବି ନାଚୁଥିଲେ। କ'ଣ କହିଲେ ଆଜ୍ଞା? ଆଉ ନାଚିବା ସମ୍ଭବ ନୁହେଁ? ଆଜ୍ଞା, ଯିଏ କ୍ୟାନ୍ସରକୁ ହରେଇ ପାରିଛି ତା ପାଇଁ ଆଉ ଅସମ୍ଭବ ବୋଲି ଶବ୍ଦ କିଛି ଅଛି କହୁନାହାନ୍ତି? ଶୁଣନ୍ତୁ କ'ଣ କହୁଛନ୍ତି ଭଉଣୀ।
ଡକ୍ଟର କହିଲେ କି ମୁଁ ବ୍ୟାକ୍ ଟୁ ନର୍ମାଲ ହେଇସାରିଛି ଆଉ ଡାନ୍ସ ଫାନ୍ସ ଷ୍ଟାର୍ଟ କରିପାରିବି। ତ ଅଲରେଡ଼ି କ୍ଲାସେସ୍ ଜଏନ୍ କରିଗଲେଣି, very soon I'll be performing once again.
ହଁ ଭଉଣୀ, ଆପଣ ମହାନ। କେବଳ ଏତିକି ନୁହେଁ, ଆପଣ ଜୀବନ ଭିତରେ ଆହୁରି ବହୁତ କିଛି କରିକି ଦେଖେଇ ପାରିବେ, ଯାହା ଆପଣଙ୍କ ମନୋବଳରୁ ଆମେ ଜାଣିପାରୁଛୁ। ଗଲାବେଳକୁ ଛୋଟିଆ ଗୋଟେ ଅନୁରୋଧ ଆଜ୍ଞା, ଏବେ ବି ଅନେକ ଲୋକ କ୍ୟାନ୍ସରରେ ପଡ଼ିକି ମାନସିକ ଭାରସାମ୍ୟ ହରେଇ ବସିଛନ୍ତି, ସେମାନଙ୍କ ବିଷୟରେ ପଦୁଟିଏ କୁହନ୍ତୁ।
କରେଜ, ବ୍ରେଭ୍ ଆଉ ପଜିଟିଭ ରହିକି ଯଦି ରୋଗଟାକୁ ଫାଇଟ୍ କଲେ ନା, ଦୁନିଆରେ ଯେକୌଣସି ବି ମାନେ କଷ୍ଟ ଆସୁ, ଆପଣ ତାକୁ ଓଭରକମ୍ କରିଯିବେ। କାହିଁକିନା ନିଜ ଉପରେ ଭରସା ଥିବା ଦରକାର ଆଉ ଗୋଟେ ପଜିଟିଭ ଆପ୍ରୋଚ୍ ରହିବା ଦରକାର।
ସତ କହିଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କାହାକୁ ଫ୍ୟୁଜ୍ କରିବ? ଯେଉଁମାନେ ଛୋଟ ମୋଟ ଅସୁବିଧାରେ ବି ଆଜ୍ଞା ଭାଙ୍ଗି ପଡ଼ୁଛନ୍ତି, ସାଧାରଣ ବିପଦକୁ ବି ସାମ୍ନା କରିବାର ସାହସ ରଖୁନାହାନ୍ତି, ତାଙ୍କୁ ନିଶ୍ଚିତ ଫ୍ୟୁଜ୍ କରିବ ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆଜ୍ଞା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.